ରାଧେ ରାଧେ, ଜୟ ଜଗନ୍ନାଥ। 2 ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ଜଣେ ମହାଶୟ ଆସି କମେଣ୍ଟ ଦେଇକି ଯାଇଛନ୍ତି। ଏ ଦେଖନ୍ତୁ, ଏଇ ମହାଶୟ ଜଣକ କହିଲେ ମନେ ମନେ ପଣ୍ଡିତ। ସେ ଭାଇଙ୍କୁ ମୁଁ କହିବାକୁ ଚାହୁଁଛି, ଭାଇ, ଆଗେ ପଣ୍ଡିତ ଶବ୍ଦର ଅର୍ଥଟା କ'ଣ ଜାଣ, ତାପରେ କାହାକୁ କହିବ କି ମନେ ମନେ ପଣ୍ଡିତ ବୋଲି। ପଣ୍ଡିତ କାହାକୁ କୁହନ୍ତି ଜାଣିଛ? ଭଗବତ ଗୀତା ଅଧ୍ୟାୟ ପଞ୍ଚମ ଆଉ ଶ୍ଲୋକ ନମ୍ବର 18, ସେଥିରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୌପାକେ ଚ, ଶୁନି ଚୈବ ସୌପାକେ ଚ ପଣ୍ଡିତେ ସମଦର୍ଶୀ। ମାନେ ଯିଏ ସମଦର୍ଶୀ ହେଇଥିବ, ବ୍ରାହ୍ମଣ ଭିତରେ, ଗାଈ ଭିତରେ, ହାତୀ ଭିତରେ, କୁକୁର ଭିତରେ ଆଉ ଚାଣ୍ଡାଳ ଭିତରେ, ସମସ୍ତଙ୍କ ଭିତରେ ସମଦୃଷ୍ଟି, ମାନେ ସମାନ ଦୃଷ୍ଟି ଦେଖୁଥିବ ଆଉ ବିଦ୍ୟା ଶାସ୍ତ୍ର ଜ୍ଞାନ ତା ଭିତରେ ଥିବ। ସେଥିପାଇଁ କହିଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି। ବ୍ରାହ୍ମଣ, ଗବି ମାନେ ଗାଈ, ହସ୍ତିନୀ ମାନେ ହାତୀ, ଶୁନିଚୈବ ମାନେ କୁକୁର ଆଉ ସୌପାକେଚ ମାନେ ଚାଣ୍ଡାଳ, ସମସ୍ତଙ୍କ ଭିତରେ ସମାନ ଦୃଷ୍ଟିରେ ଦେଖୁଥିବ, ସେ ହିଁ ପଣ୍ଡିତ। ଆଗେ ପଣ୍ଡିତ ଶବ୍ଦର ଅର୍ଥ ଜାଣନ୍ତୁ, ନଚେତ୍ ଭଗବତ ଗୀତା ଆଣିକି ପଢ଼ନ୍ତୁ, ସେଥିରେ ପଞ୍ଚମ ଅଧ୍ୟାୟ 18 ନମ୍ବର ଶ୍ଲୋକ ପଢ଼ନ୍ତୁ, ତାପରେ କାହାକୁ କହିବେ ପଣ୍ଡିତ ବୋଲି। ସେ ଭିଡ଼ିଓରେ ମୁଁ ଏମିତି କିଛି ପାଣ୍ଡିତ୍ୟଗିରି ଦେଖେଇନି। ହରିବୋଲ ଏଇ ଶବ୍ଦର ଅର୍ଥଟା କହିଥିଲି। ବୃନ୍ଦାବନର ପୁଣ୍ଡରୀକ ମହାରାଜ କହିଥିଲେ, ହରେ ହରି, ରରେ ରାଧା, ବରେ ବୃନ୍ଦାବନ ଆଉ ଲରେ ଲୀଳା, ହରିବୋଲ। ଏଥିରେ ମୁଁ କ'ଣ ପଣ୍ଡିତଗିରି ଦେଖେଇଦେଲି ଯେ ଆପଣ କହିଲେ ମନେ ମନେ ପଣ୍ଡିତ? କିଛି ଗୋଟେ କହିବା ଆଗରୁ, କାହାକୁ କମେଣ୍ଟ ଦେବା ଆଗରୁ ନା ତା ଆଇଡ଼ିରେ ଯାଇକି 5-10ଟା ଖଣ୍ଡ ଭିଡ଼ିଓ ଦେଖିନେବେ। ସେ ଲୋକ ଖରାପ ଭିଡ଼ିଓ କରୁଛି କି ଜାତିବାଦୀ ଭିଡ଼ିଓ କରୁଛି କି କାହାକୁ ଗାଳି ଦେଇକି ଭିଡ଼ିଓ କରୁଛି। ମୁଁ ତ କେବେ କାହାକୁ କୌଣସି ଖରାପ ଭିଡ଼ିଓ କରେନି। ଆପଣ ଏମିତି କମେଣ୍ଟ ଦେବା ଆଗରୁ ନା ଥରେ ଭାବିବାର ଥିଲା। ଜୟ ଜଗନ୍ନାଥ।